ଶ୍ରୀ ପରମାତ୍ମନେ ନମଃ। ଶୃଗାଳପୁତ୍ର ଦମନକର ଯୋଜନାକ୍ରମେ ପଶୁରାଜ ସିଂହ ପିଙ୍ଗଳକ ଓ ବଳଦ ସଞ୍ଜୀବକର ମିତ୍ରତା ବୃଦ୍ଧି ବିଷୟରେ ଆହୁରି କିଛି କଥା। ସଞ୍ଜୀବକ ଦମନକକୁ କହିଲା, ଭଦ୍ର, ଏହା ଠିକ୍ କଥା। ଆପଣ ମୋତେ ଯେଉଁପରି କରିବାକୁ କହିବେ, ମୁଁ ସେହିପରି କରିବି। ଏହା କହିବାରୁ ଦମନକ ତାହାକୁ ସଙ୍ଗରେ ନେଇ ପିଙ୍ଗଳକ ନିକଟକୁ ଗଲା ଓ କହିଲା, ମହାରାଜ, ମୁଁ ଏ ସଞ୍ଜୀବକକୁ ସଙ୍ଗରେ ନେଇ ଆସିଛି। ଏବେ ଆପଣ ଯାହା ଇଚ୍ଛା କରନ୍ତୁ। ସଞ୍ଜୀବକ ପିଙ୍ଗଳକକୁ ପ୍ରଣାମ କରି ତା ଆଗରେ ବିନୀତ ଭାବରେ ବସିଲା। ପିଙ୍ଗଳକ ମଧ୍ୟ ପୃଥୁଳ ଓ ବିଶାଳ କକୁଦ ବିଶିଷ୍ଟ ସେହି ବଳିବର୍ଦର ଉପରେ ତାର ବଜ୍ରସଦୃଶ ନଖଦ୍ୱାରା ସୁଶୋଭିତ ଦକ୍ଷିଣ ହସ୍ତକୁ ରଖି ସମ୍ମାନ ସହକାରେ କହିଲା, ତୁମର ସବୁ କୁଶଳ ତ? ତୁମେ ଏହି ନିର୍ଜନ ବନକୁ କେଉଁଠାରୁ ଆସିଲ? ସଞ୍ଜୀବକ ନିଜର ବୃତ୍ତାନ୍ତ କହିଲା। କିପରି ବର୍ଦ୍ଧମାନଙ୍କଠାରୁ ସେ ବିଚ୍ଛିନ୍ନ ହୋଇଥିଲା, ତାହା ମଧ୍ୟ କହିଲା। ତାହା ଶୁଣି ପିଙ୍ଗଳକ ଅତ୍ୟନ୍ତ ଆଦର ସହକାରେ ତାହାକୁ କହିଲା, ହେ ମିତ୍ର, ଭୟ କରିବା ଅନୁଚିତ। ମୋର ଭୁଜପଞ୍ଜରରେ ସୁରକ୍ଷିତ ହୋଇ ଏବେ ସ୍ୱଚ୍ଛନ୍ଦରେ ବିଚରଣ କର ଓ ସର୍ବଦା ମୋ ପାଖରେ ରହ। କାରଣ ବହୁ ଆପଦପୂର୍ଣ୍ଣ ଓ ଭୟଙ୍କର ଜୀବମାନଙ୍କର ବାସସ୍ଥାନ ହୋଇଥିବାରୁ ଏହି ବନରେ ବଡ଼ ବଡ଼ ଜୀବମାନେ ମଧ୍ୟ ରହିପାରନ୍ତି ନାହିଁ। ଶସ୍ୟଭୋଜୀ ପ୍ରାଣୀ ଏଠାରେ କିପରି ରହିପାରିବ? ଏହିପରି କହି ପିଙ୍ଗଳକ ସକଳ ପଶୁଙ୍କ ଦ୍ୱାରା ପରିବୃତ ହୋଇ ଯମୁନା ତଟରେ ଓହ୍ଲାଇ ଜଳପାନ ପୂର୍ବକ ଇଚ୍ଛା ଅନୁସାରେ ସେହି ବନରେ ପ୍ରବେଶ କଲା। ଏହାପରେ ସେ କରଟକ ଓ ଦମନକ ଉପରେ ରାଜ୍ୟ ଶାସନ ଭାର ଦେଇ ସଞ୍ଜୀବକ ସହିତ ମଧୁର କଥାବାର୍ତ୍ତାରେ ସମୟ ଅତିବାହିତ କରିବାକୁ ଲାଗିଲା। ଅଥବା ଯଥାର୍ଥରେ କୁହାଯାଇଛି, ଯଦି ଅକସ୍ମାତ୍ ଥରେ ମାତ୍ର ସଜ୍ଜନମାନଙ୍କ ସହିତ ମିଳନ ଘଟେ, ତେବେ ତାହା ଅକ୍ଷୟ ହୋଇ ରହେ। ଏହା ଆଉ ବାରମ୍ବାର ଅଭ୍ୟାସକ୍ରମର ଅପେକ୍ଷା ରଖେ ନାହିଁ। ସଞ୍ଜୀବକ ମଧ୍ୟ ଅନେକ ଶାସ୍ତ୍ରର ଗଭୀର ଅଧ୍ୟୟନ ହେତୁ ବୁଦ୍ଧି ସମ୍ପନ୍ନ ହୋଇ ପ୍ରଗଳ୍ଭତା ଦ୍ୱାରା ଅଳ୍ପଦିନ ମଧ୍ୟରେ ସେହି ମୂଢ଼ମତି ପିଙ୍ଗଳକକୁ ଏପରି ବୁଦ୍ଧିମାନ କରିଦେଲା ଯେ ସେ ବନଧର୍ମ ଅର୍ଥାତ୍ ବନଜୀବନଙ୍କର ସ୍ୱାଭାବିକ ହିଂସାବୃତ୍ତି ତ୍ୟାଗ କରି ଗ୍ରାମ୍ୟ ଧର୍ମର ଅର୍ଥାତ୍ ଗ୍ରାମ୍ୟ ଲୋକଙ୍କର ସ୍ୱାଭାବିକ ଦୟାଗୁଣରେ ରତ ରହିଲା। ଅଧିକ କହିବାର କି ପ୍ରୟୋଜନ? ପିଙ୍ଗଳକ ଓ ସଞ୍ଜୀବକ ପ୍ରତ୍ୟହ ଏକାନ୍ତରେ କେବଳ ମନ୍ତ୍ରଣା କରିବାରେ ଲାଗିଲେ ଓ ଅବଶିଷ୍ଟ ପଶୁଗଣ ଦୂରରେ ରହିଲେ। ଏପରିକି ସେଠାରେ ଦମନକ ଓ କରଟକ ମଧ୍ୟ ପ୍ରବେଶ କରିପାରିଲେ ନାହିଁ। ଏହା ବ୍ୟତୀତ ସିଂହର ପରାକ୍ରମ ଅଭାବରୁ ସମସ୍ତ ପଶୁ ତଥା ଶୃଗାଳଦ୍ୱୟ ଅର୍ଥାତ୍ ଦମନକ ଓ କରଟକ କ୍ଷୁଧାରେ ପୀଡ଼ିତ ହୋଇ ବନର ଏକ ଅଂଶରେ ପଡ଼ି ରହିଲେ। କଥିତ ଅଛି, ଉଚ୍ଚ ବୃକ୍ଷକୁ ଶୁଷ୍କ ଓ ଫଳହୀନ ଦେଖିଲେ ଯେପରି ପକ୍ଷୀମାନେ ତାକୁ ତ୍ୟାଗ କରି ଚାଲିଯାଆନ୍ତି, ସେହିପରି ଉଚ୍ଚ ବଂଶଜ ଓ ଉନ୍ନତିଶୀଳ ରାଜାଙ୍କୁ ଫଳହୀନ ଦେଖିଲେ ଭୃତ୍ୟମାନେ ତାଙ୍କୁ ତ୍ୟାଗ କରି ଅନ୍ୟତ୍ର ଚାଲିଯାଆନ୍ତି। ଆହୁରି ସମ୍ମାନଯୁକ୍ତ, କୁଳୀନ ଓ ଭକ୍ତିପରାୟଣ ସେବକ ମଧ୍ୟ ବେତନ ନ ମିଳିବା ହେତୁରୁ ରାଜାଙ୍କୁ ତ୍ୟାଗ କରିଥାନ୍ତି। ପୁଣି ଯେଉଁ ରାଜା ଭୃତ୍ୟମାନଙ୍କୁ ବେତନ ଦେବାରେ କାଳାତିକ୍ରମ କରନ୍ତି ନାହିଁ, ସେ ସେବକମାନେ ତାଙ୍କଠାରୁ ଭର୍ତ୍ସନା ପାଇଲେ ମଧ୍ୟ ତାଙ୍କୁ କେବେହେଲେ ତ୍ୟାଗ କରନ୍ତି ନାହିଁ। କେବଳ ସେବକମାନେ ଯେ ଏପରି ହୁଅନ୍ତି ତାହା ନୁହେଁ, ସମସ୍ତ ସଂସାରବାସୀ ରକ୍ଷଣ ନିମନ୍ତେ ପରସ୍ପର ସାମାଦି ଅର୍ଥାତ୍ ସାମ ଦଣ୍ଡ ଭେଦ ଉପାୟରେ ଆବଦ୍ଧ ଥାଆନ୍ତି। ଯଥା ଦେଶବାସୀଙ୍କ ଉପରେ ରାଜା, ରୋଗଗ୍ରସ୍ତ ଲୋକଙ୍କ ଉପରେ ବୈଦ୍ୟ, ଗ୍ରାହକମାନଙ୍କ ଉପରେ ବ୍ୟବସାୟୀ ଓ ମୂର୍ଖ ଲୋକଙ୍କ ଉପରେ ପଣ୍ଡିତମାନେ ରହିଥାନ୍ତି। ଅସାବଧାନ ଲୋକଙ୍କ ଉପରେ ଚୋରମାନଙ୍କର, ଗୃହସ୍ଥଙ୍କ ଉପରେ ଭିକ୍ଷୁକମାନଙ୍କର, କାମାସକ୍ତ ଲୋକଙ୍କ ଉପରେ ବେଶ୍ୟାମାନଙ୍କର ଓ ସାଧାରଣ ଲୋକଙ୍କ ଉପରେ ଶିଳ୍ପୀମାନଙ୍କର ପ୍ରଭାବ ରହିଥାଏ। ଲୋକେ ସାମାଦିର ଫାଶ ମେଲାଇ ଦିନରାତି ଅପେକ୍ଷା କରି ରହିଥାନ୍ତି, ଠିକ୍ ଯେପରି ଜଳଜାତ ଧାନ୍ୟାଦି ମେଘକୁ ଅପେକ୍ଷା କରି ରହିଥାନ୍ତି। କାରଣ ଏ ସମସ୍ତେ ତାହାରି ଶକ୍ତିରେ ଜୀବନ ଧାରଣ କରନ୍ତି। ଅଥବା ଯଥାର୍ଥରେ କୁହାଯାଇଛି, ସର୍ପ ଓ ପରଶୁଆପହାରୀ ଖଳମାନଙ୍କର ଅଭିପ୍ରାୟ ସିଦ୍ଧ ହୁଏ ନାହିଁ, ସେଥିପାଇଁ ଏ ସଂସାର ଆଜି ପର୍ଯ୍ୟନ୍ତ ରହିପାରିଛି। ଶିବଙ୍କର ସର୍ପ କ୍ଷୁଧାପୀଡ଼ିତ ହୋଇ ଗଣପତିଙ୍କର ମୂଷିକକୁ ଖାଇବାକୁ ଇଚ୍ଛା କରୁଛି। ସେହି ସର୍ପକୁ କାର୍ତ୍ତିକେୟଙ୍କର ମୟୂର ଖାଇବାକୁ ଚାହୁଁଛି ଏବଂ ସେହି ନାଗଭକ୍ଷକ ମୟୂରକୁ ପାର୍ବତୀଙ୍କ ସିଂହ ଖାଇବାକୁ ଚାହୁଁଛି। ଯଦି ସ୍ୱୟଂ ଶିବଙ୍କ ଘରେ ଏପରି ହୋଇପାରେ, ଅନ୍ୟତ୍ର କ'ଣ ହୋଇ ନ ପାରେ? ଏହା ହିଁ ହେଉଛି ସଂସାରର ସ୍ୱରୂପ। ତଦନନ୍ତର ପ୍ରଭୁଙ୍କ କୃପାରୁ ବଞ୍ଚିତ କ୍ଷୁଧାରେ ଶୁଷ୍କକଣ୍ଠ ଦମନକ ଓ କରଟକ ପରସ୍ପର ବିଚାର କଲେ। ଦମନକ କହିଲା, ଆର୍ଯ୍ୟ କରଟକ, ଏବେ ଆମ ଦୁହିଁଙ୍କର ପ୍ରାଧାନ୍ୟ ଗଲା। ଏହି ପିଙ୍ଗଳକ ସଞ୍ଜୀବକ ପ୍ରତି ଅନୁରକ୍ତ ହୋଇ ନିଜ କର୍ତ୍ତବ୍ୟରେ ପରାଙ୍ମୁଖ ହେଲେଣି। ସବୁ ପରିଜନ ମଧ୍ୟ ଛାଡ଼ି ଚାଲିଗଲେଣି। ଏବେ କ'ଣ କରାଯିବ? କରଟକ କହିଲା, ଯଦି ସେ ପିଙ୍ଗଳକ ତୁମ କଥା ଅନୁସାରେ କାମ କରି ନ ପାରନ୍ତି, ତଥାପି ନିଜ ସେବକମାନଙ୍କୁ ପାଳନ ନ କରିବା ଦୋଷରୁ ରକ୍ଷା କରିବା ପାଇଁ ତାଙ୍କୁ ଆମର କିଛି କହିବା ଉଚିତ। କଥିତ ଅଛି, ରାଜା ନ ଶୁଣିଲେ ମଧ୍ୟ ମନ୍ତ୍ରୀର କର୍ତ୍ତବ୍ୟ ହେଉଛି ରାଜାଙ୍କୁ ବୁଝାଇବା। ଠିକ୍ ଏହିପରି ବିଦୁର ନିଜର ଦୋଷ ଦୂର କରିବା ପାଇଁ ଧୃତରାଷ୍ଟ୍ରଙ୍କୁ ବୁଝାଇଥିଲେ। ପୁଣି ମଦମତ୍ତ ରାଜା ଓ ହସ୍ତୀ ବିପଥଗାମୀ ହେଲେ ତାହାଙ୍କ ନିକଟସ୍ଥ ପ୍ରଧାନମନ୍ତ୍ରୀ ଓ ମାହୁନ୍ତ ନିନ୍ଦାର ପାତ୍ର ହୋଇଥାନ୍ତି। ତୁମେ ଏହି ଶସ୍ୟଭୋଜୀ ସଞ୍ଜୀବକକୁ ରାଜାଙ୍କ ପାଖକୁ ଆଣିଛ, ତେଣୁ ତୁମେ ହିଁ ନିଜ ହାତରେ ଜଳନ୍ତା ଅଙ୍ଗାରକୁ ଟାଣି ଆଣିଛ, ଅର୍ଥାତ୍ ବିପଦକୁ ବରଣ କରିଛ। ଦମନକ କହିଲା, ସେ କଥା ସତ, ଦୋଷ ହେଉଛି ମୋର, ରାଜାଙ୍କର ନୁହେଁ। କଥିତ ଅଛି, ମେଣ୍ଢାଙ୍କ ଯୁଦ୍ଧ ଦ୍ୱାରା ଶୃଗାଳ, ଆଷାଢ଼ଭୂତି ଦ୍ୱାରା ମୁଁ ଓ ଅପରର କାର୍ଯ୍ୟ କରିବା ଦ୍ୱାରା ଦୂତୀ, ଏ ତିନିହେଁ ନିଜ କୃତଦୋଷରେ ଦୋଷୀ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।